ସଟଡାଉନରେ ମାତିଲେ ବାଲି ମାଫିଆ। ଜନ୍ଦା ପରି ବୋହି ନେଲେ ସହ ସହ_ଟ୍ରିପ_ଚୋରା_ବାଲି। କାହା ଛତ୍ର ଛାୟା ତଳେ ବାଲି ମାଫିଆ? କାହିଁକି ଚୁପ୍ ରସୁଲପୁର ତହସିଲଦାର? କୋରୋନା ପାଇଁ ସାରା ଦେଶ ଆତଙ୍କିତ ଥିବାବେଳେ ଏପଟେ ବାଲି ମାଫିଆଙ୍କର ଚାଲିଛି ରାଜୁତି। ତହସିଲଦାରଙ୍କ ବାହୁ ତଳେ ନିଜର କାୟା ବିସ୍ତାର ମେଲାଇଛନ୍ତି ବାଲି ମାଫିଆ। ସୂଚନା ଥାଉ କି, ଯାଜପୁର ଜିଲ୍ଲାର ରସୁଲପୁର ତହସିଲ ଅଧୀନରେ ଥିବା ବ୍ରାହ୍ମଣୀ ନଦୀର ସିଙ୍ଗାପୁର ପଞ୍ଚାୟତର ଦନେଇପୁର ମୌଜାରୁ ଆଜି ସଟଡାଉନରେ ଖୋଲମ ଖୋଲା ବାଲି ଉଠୁଥିବାର ଦେଖିବାକୁ ମିଳିଥିଲା। ବଡ଼ ବଡ଼ ହାଇବାସ ଟ୍ରାକ୍ଟର ଖୋଲମ ଖୋଲା ନଦୀରୁ ଚୋରା ବାଲି ଉଠାଇ ଜାତୀୟ ରାଜପଥ ଦେଇ ବାହାରକୁ ଚାଲାଣ କରୁଛନ୍ତି ମାଫିଆ।
ସରପଞ୍ଚ ହେଲା ଆରତୀ ପୋଇ, ତାଙ୍କ ସ୍ୱାମୀ ହେଉଛନ୍ତି ଅନନ୍ତ କିଶୋର ସ୍ୱାଇଁ। ସେ ନିଜେ ତାଙ୍କର ଏଠି ବାଲି ଟ୍ରାକ୍ଟର ଲୋଡ଼ କରି, ଆମର ଗୋଟେ ଫୁଲୁଗା ବଣ ଅଛି, ସେ ଫୁଲୁଗା ବଣରେ ଷ୍ଟକ୍ କରି ଗୋଟେ ହାଇପା ଲୋଡ଼ କରିକିରି ପଠାଉଛନ୍ତି, ସେମାନେ ସପ୍ଲାଏ ଦେଉଛନ୍ତି। ତେଣୁକରି ଲୋକ ତ ବର୍ତ୍ତମାନ ତାଙ୍କର କଲେକ୍ଟର ପାୱାର ଅଛି, ସେ ବର୍ତ୍ତମାନ ତାଙ୍କ ଯାହା କରିପାରିବେ। ତେଣୁ ତାଙ୍କୁ ତ ଜନସାଧାରଣ ଗାଁ ଲୋକ କାହାକୁ ପଚାରି ବାଲି କୁଆଡ଼େ ଯିବେ କି? ଆମକୁ ତ ଗୋଟେ ବାଲି ଆମ ଗାଁକୁ ଘର କରେ କାମ କଲେ ଦେଉନାହାନ୍ତି କି ଇଏ ହେଉନି। ସେ କହୁଛନ୍ତି ନାଇଁ, ସେ ସରପଞ୍ଚ କହୁଛନ୍ତି ଯେ ସେ ଏମଏଲଏଙ୍କର ବାଲି ଯାଉଛି ଆଉ ଏମଏଲଏଙ୍କର ଗାଡ଼ି ଲୋଡ଼ ହେଇକି ଯାଉଛି।
କୋଉଠିକାର ଏମଏଲଏ ଅଛନ୍ତି?
ଆଜ୍ଞା, ଧର୍ମଶାଳା ବିଧାୟକ।
ତା ନାଁ କ'ଣ?
ବଳବନ୍ତ ରାୟ।
ଯାହାକୁ ନେଇ ଗ୍ରାମବାସୀ ଆଣିଛନ୍ତି ସଙ୍ଗୀନ ଅଭିଯୋଗ। ତେବେ ସେହି ପଞ୍ଚାୟତର ନିଜକୁ ନିଜେ ତହସିଲଦାରଙ୍କ ପାଖ ଲୋକ ବୋଲାଉଥିବା ଆଉ ନିଜର ବୋପା ସମ୍ପତ୍ତି ମାନି ହରିଲୁଟ କରିବାରେ ବ୍ୟସ୍ତ। ଏପଟେ ସରକାରଙ୍କୁ ପ୍ରଶ୍ନ, ଯଦି ପ୍ରଶାସନର ନଜରରେ ଏମିତି ଖୋଲମ ଖୋଲା ଚୋରା ଚାଲାଣ ପ୍ରତିଦିନ ଚାଲୁଛି, ତାହେଲେ ସରକାର ମିଛ ପ୍ରହସନ କରି କାହିଁକି ଟେଣ୍ଡର ବସାଉଛନ୍ତି ବୋଲି ଗ୍ରାମବାସୀ କରିଛନ୍ତି ଅଭିଯୋଗ।
ସେ ଗାଡ଼ିବାଲା କହିଲେ।
କଣ କହିଲେ?
କହିଲେ ଏମଏଲଏଙ୍କର ଗାଡ଼ି ଯାଉଛି ବାଲି, କିନ୍ତୁ ଏମଏଲଏ ମାନେ କେଉଁଠି ପକାଉଛ? କହିଲେ ଆମେ ନେଇକିରି ପକାଉଛୁ ବାମଦେବପୁର ଛକରେ, ସେଠୁ ହାଇବାରେ ଯିବ। ମାନେ ହାଇବା ଏଇଠି ପୁରେଇ ଦେଉନାହାନ୍ତି, ଏମଏଲଏ କହିଛନ୍ତି ଏଠି ପୁରେଇ ଦିଅ, ନେଇଯିବ। ଆଉ ଏଠୁ ନେଉ ସେଠି କେମିତି ରଖୁଛ? ଖାଲି 4 ଟ୍ରିପ୍ ଭଳିଆ ଯାଇଛି।
ଏପଟେ ତହସିଲଦାର ମହୋଦୟ ଗଣମାଧ୍ୟମର କଲକୁ ନ ଉଠାଇ ଜାଣିଶୁଣି ମାଫିଆକୁ ଖୋଲମ ଖୋଲା ପ୍ରଶ୍ରୟ ଦେଉଛନ୍ତି, ଯାହା ଏବେ ଚର୍ଚ୍ଚା ଜୋର ଧରିଛି। ଆମେ କଣ ସିଧାସଳଖ ଭାବରେ ମାନି ନେବୁ ଯେ ସ୍ଥାନୀୟ ଜନୈକ ରାଜନେତା ଏବଂ ତହସିଲଦାରଙ୍କ ମଧୁଚନ୍ଦ୍ରିକାରେ ବାଲି ମାଫିଆଙ୍କୁ ଖୋଲମ ଖୋଲା ବେଆଇନ କାର୍ଯ୍ୟ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି କି? ଯଦି ନିର୍ଦ୍ଦେଶ ନ ଦେଇଛନ୍ତି, ତେବେ କେମିତି ବାଲି ମାଫିଆ ବାଲି ଚୋରି କରୁଛନ୍ତି, ତାହା ସାଧାରଣରେ ତୀବ୍ର ନିନ୍ଦା ପ୍ରକାଶ ପାଉଛି। ତେଣୁକରି କିଭଳି ଭାବରେ ବାଲି ମାଫିଆଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ତାହା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଦେଖିବା ପାଇଁ ବାକି ରହିଲା। ଏପଟେ ତୁରନ୍ତ ଏଭଳି ପ୍ରଶାସନିକ ଅଧିକାରୀଙ୍କ ସହ ବାଲି ମାଫିଆଙ୍କ ଉପରେ ତୁରନ୍ତ ଦୃଷ୍ଟି ଦେବାକୁ ଅନେକ ବୁଦ୍ଧିଜୀବୀ ମହଲରୁ ଦାବି। ଯଦି ଏଭଳି ବେଆଇନ କାର୍ଯ୍ୟକୁ ରୋକା ନଯାଏ, ତେବେ ଆଗାମୀ ଦିନରେ ସାଇସତ୍ୟ ନ୍ୟୁଜ୍ ପ୍ରଶାସନ ଏବଂ ବାଲି ମାଫିଆଙ୍କ ମଧ୍ୟରେ ଚାଲିଥିବା ମଧୁଚନ୍ଦ୍ରିକାର ବେଆଇନର ଗୁମର ଘଟଣାର ମୁଖା ଖୋଲିବ ବୋଲି ଚେତାବନୀ ଦେଇଛି। ଯାଜପୁର ଜିଲ୍ଲାରୁ ବ୍ୟୁରୋ ଚିଫ ଗୟାଧର ନାୟକଙ୍କ ରିପୋର୍ଟ, ସାଇସତ୍ୟ ନ୍ୟୁଜ୍।